ଅନୁଯାୟୀ ମହାପ୍ରଭୁ ଲୋକନାଥଙ୍କ ଦର୍ଶନ ପରେ ମା ବିମଳା ଆଉ ମା ମହାଲକ୍ଷ୍ମୀଙ୍କର ଦର୍ଶନ କରିବା ମୁଁ ସେୟା ଆଗରୁ ଚିନ୍ତା କରିଥିଲି ଏବଂ ସେହି ଅନୁଯାୟୀ ମହାପ୍ରଭୁ ଲୋକନାଥଙ୍କର ଦର୍ଶନ କରିସାରିଲା ପରେ ଆଜି ମା ବିମଳା ଏବଂ ମା ମହାଲକ୍ଷ୍ମୀଙ୍କର ଦର୍ଶନ କଲି। ଏବଂ ଭଲରେ ଭଲରେ ସବୁ କାମ ହଉ, ପ୍ରଭୁଙ୍କ କାମ ସେ ତାଙ୍କର ନିଜେ ସେ ଦାୟିତ୍ୱ ନିଅନ୍ତୁ, ଏତିକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି ଏବେ ଯିବି ଗୁଣ୍ଡିଚା ମନ୍ଦିର। ସେଠି ବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିକି ଯଦି ଆମେ ଆମର ଯେଉଁ ଏ କାର୍ଯ୍ୟ ଆମେ କରୁଛୁ, ସେ କାର୍ଯ୍ୟକୁ କେମିତି ସୁରୁଖୁରୁରେ ହେବ, ଭଗବାନଙ୍କ କାର୍ଯ୍ୟ ସେ ତାଙ୍କ ନିଜର କାର୍ଯ୍ୟକୁ କେମିତି ସୁରୁଖୁରୁରେ କରିବେ, ସେ ବାବଦରେ ପ୍ରାର୍ଥନା କରିବା ପାଇଁ ଏବେ ଗୁଣ୍ଡିଚା ମନ୍ଦିର ଯାଉଛି। ସେ ଯେଉଁ ଟିମ୍ ଯାଇଛି, ନାଇଁ, ସେ ଯେଉଁ ଟିମ୍ ଯାଇଛି, ଚାରିପଟ ଦୁଆର ରୁନ୍ଧା ଯାଇଛି। ଯେଉଁ ଟିମ୍ ଯାଇଛି, ସେ ଟିମ୍ ଆସିବା ପରେ ଆପଣଙ୍କୁ ସେମାନେ କେବଳ ସବିଶେଷ ବିବରଣୀ ଦେଇପାରିବେ।
ସିକ୍ୟୁରିଟି ଭିତରେ ରଖିଛନ୍ତି।
ଆମର ଯାହା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ହିସାବରେ ସବୁ ଆମେ କରିଛୁ। ବାକି ୟାଠାରୁ ବେଶୀ କହିବା ମୁଁ ଅଧିକୃତ ନୁହେଁ। ଯୋଉ ହାଇ ପାୱାର କମିଟି
ନୁହଁ, ପୁରା ପାଖାପାଖି 40 50 ଦିନ ଲାଗିପାରେ।
ଆଜ୍ଞା, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସବୁ କାର୍ଯ୍ୟକ୍ରମର ଗୋଟେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି, ସେ ହିସାବରେ ସବୁ କାର୍ଯ୍ୟକ୍ରମ ଚାଲିଛି।
Sir, how
ପୁରା ପ୍ରକ୍ରିୟା।
ହଁ sir, how the
Everything is being carried on as per the standard operating procedure. I am not authorized to speak anything. The high level committee and its member will give you details once they come out. Thank you.